ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଡେସ୍କ୍ରିପସନ୍ ବକ୍ସରେ ତୁମମାନଙ୍କ ପାଇଁ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଯାଇ ବହୁତ ସାରା ଭିଡ଼ିଓ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତିକି ତୁମେ ନେଇପାରିବ। ଆଉ ସେଗୁଡ଼ା ସବୁ ଏକ୍ଜାମ୍ ପ୍ରିପାରେସନ୍ ଭିଡ଼ିଓ ଅଭ୍ୟାସ କର, ଦେଖିବ ନିହାତି ଭାବରେ ତୁମର ଏକ୍ଜାମ୍ରେ ବହୁତ ଭଲ ମାର୍କ ଆସିବ। ଠିକ୍ ଅଛି ପିଲାମାନେ, ଆସ ଆମେ ଯିବା ବିଜ୍ଞାନକୁ। ପିଲା ଦେଖ, ଆମର ଯେଉଁ ବିଜ୍ଞାନ 100 ମାର୍କର ପ୍ରଶ୍ନ ଆସିବ, 100 ମାର୍କର ପ୍ରଶ୍ନରେ ଆଜି ଆମେ ସବଜେକ୍ଟିଭକୁ ଯିବା। ଆଉ ସବଜେକ୍ଟିଭରେ ଖାସ୍ କରି ଫୋକସ୍ କରିବା ଭୌତିକ ବିଜ୍ଞାନକୁ, ଯେ କେଉଁ ଭଳିଆ ପ୍ରଶ୍ନ ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇକି ଯିବ। ତୁମମାନଙ୍କୁ ପୂର୍ବରୁ କହିଥିଲି, ଏବେ ବି କହି ରଖୁଛି, ବିଜ୍ଞାନରେ ହିଁ ତୁମେ ପରୀକ୍ଷାରେ ବହୁତ ଅସୁବିଧାର ସମ୍ମୁଖୀନ ହେବ, ଖାସ୍ କରି ବିଜ୍ଞାନର ଭୌତିକ ବିଜ୍ଞାନ ପାର୍ଟରେ। ତେଣୁକରି ଭୌତିକ ବିଜ୍ଞାନ ପାର୍ଟଟାକୁ ଭଲ ଭାବରେ କଭର କରିବା ପାଇଁ ଏବେଠାରୁ ଚେଷ୍ଟା କର। ପିଲାମାନେ, ତୁମମାନେ ତ ପରୀକ୍ଷା ଦେବାକୁ ଯାଉଛ 4 ତାରିଖରେ, ତେଣୁକରି ପ୍ରଥମେ ଭଲ ଭାବରେ କୋଶ୍ଚିନ୍ ପାଟର୍ନକୁ ବୁଝ, ମାନେ କେଉଁ ଭଳିଆ ସିଷ୍ଟମରେ କୋଶ୍ଚିନ୍ ତୁମର ପଡ଼ିବାକୁ ଯାଉଛି ଏକ୍ଜାମରେ, ସେଇଟାକୁ ବୁଝ। ପିଲା ଦେଖ, ତୁମେ ଯେଉଁ ଭୌତିକ ବିଜ୍ଞାନ ପରୀକ୍ଷା ଦେବ, ସେଥିରେ 25 ମାର୍କର ପ୍ରଶ୍ନ ଆସିଥିବ ସବଜେକ୍ଟିଭ ପାର୍ଟରେ। ପିଲାମାନେ, 25 ମାର୍କ ଯେଉଁ ପ୍ରଶ୍ନ ଆସିବ, ସେଥିରେ କ'ଣ ହେବ ନା 4 ମାର୍କିଆ ଦୁଇଟି ପ୍ରଶ୍ନ ଆସିବ। ବୁଝିଦିଅ ଆଗ, 4 ମାର୍କିଆ କେତେଟା ପ୍ରଶ୍ନ ଆସିବ? ଦୁଇଟି ପ୍ରଶ୍ନ ଆସିବ। ତାପରେ 3 ମାର୍କିଆର ପିଲେ ତିନୋଟି ପ୍ରଶ୍ନ ଆସିବ। ବୁଝିପାରିଲ? 4 ମାର୍କିଆ ଦୁଇଟି ପ୍ରଶ୍ନ ଆସିବ, ଆଉ ପ୍ରତ୍ୟେକ ପ୍ରଶ୍ନରେ ଅର୍ କୋଶ୍ଚିନ୍ ଥିବ। ସେମିତି 3 ମାର୍କିଆ ତିନିଟା ପ୍ରଶ୍ନ ଆସିବ, ପ୍ରତ୍ୟେକ କୋଶ୍ଚିନ୍ରେ କ'ଣ ଥିବ? ଅର୍ କୋଶ୍ଚିନ୍ ଥିବ। ତାପରେ 2 ମାର୍କ ଆସିବ ପିଲେ କେତେଟା ନା ଚାରିଟା। ବୁଝିପାରିଲ? ତେଣୁକରି ଏମିତି 25 ମାର୍କ ହେଉଛି ନା ନାହିଁ? 8 ଇଏ 9 17, 17 8 25 ମାର୍କ। ବୁଝିହେଲା? ଦେଖ ପିଲେ, କୋଶ୍ଚିନ୍ କେମିତି କ'ଣ କେଉଁଠୁ ଆସୁଛି। ଯେମିତି 1 ନମ୍ବର I ପ୍ରଶ୍ନ ଦେଖ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି? ଗୋଟିଏ ଲେଖାଏଁ ଉଦାହରଣ ସହ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି ବୁଝାଅ। ପିଲାମାନେ ଦେଖ, ପ୍ରଥମ ବିଷୟରୁ ଯାହା ବି ହେଲେ ତୁମର ଲଙ୍ଗ କୋଶ୍ଚିନ୍ ଆସିଯିବ, ତେଣୁକରି ତାକୁ କଭର କରିବ। ପ୍ରଥମ ବିଷୟଟା ଲଙ୍ଗ କୋଶ୍ଚିନ୍ ପାଇଁ କଭର କରିବ। ତାପରେ ଯେଉଁ ଆଲୋକର ପ୍ରତିଫଳନ ପ୍ରତିସରଣ ଯେଉଁ ରହିଛି, ବୁଝି ହେଉଛି, ତା ଭିତରୁ ଲଙ୍ଗ କୋଶ୍ଚିନ୍ ଆସିବ। ସେ ଦୁଇଟି ବିଷୟକୁ ଭଲ ଭାବରେ କଭର କରିନିଅ, ଦେଖିବ ତୁମର କିଛି ଅସୁବିଧାର ସମ୍ମୁଖୀନ ହେବ ନାହିଁ ଏକ୍ଜାମରେ ଲଙ୍ଗ କୋଶ୍ଚିନ୍ କି ନାହିଁ। ତାପରେ ପିଲା ଦେଖ, ଦ୍ୱିତୀୟ ବିଷୟରେ ମଧ୍ୟ ବହୁତ ସାରା ଲଙ୍ଗ କୋଶ୍ଚିନ୍ ରହିଛି। ତୁମମାନଙ୍କୁ ପୂର୍ବରୁ ଦେଇଦେଇଛି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ସେ ଭିଡ଼ିଓ ମଧ୍ୟ ତୁମେ କ'ଣ ପ୍ଲେ ଲିଷ୍ଟରେ ପାଇଯିବ, ଯେ କୋଉରା କୋଉରା ସବୁ ତୁମକୁ ପଢ଼ିବାକୁ କହିଥିଲି। ଯେମିତିକି pH କାହାକୁ କୁହନ୍ତି, pH scale ଅଙ୍କନ କରି ଏଥିରେ ଉପଲବ୍ଧି ତିନୋଟି ସୂଚନା ଦିଅ। ଆମର ଦୈନନ୍ଦିନ ଜୀବନରେ pHର ତିନୋଟି ଗୁରୁତ୍ୱ ଲେଖ। ବୁଝିପାରୁଛ ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଆସୁଛି? ତାପରେ ପିଲାମାନେ ଦେଖ, ଆମର ଡବଲ୍ ଆଇରେ ଯେଉଁ ଲଙ୍ଗ କୋଶ୍ଚିନ୍ ଆସିଛି, କହିଛି ଆଲୋକର ପ୍ରତିଫଳନ ପ୍ରତିସରଣ ଯେଉଁ ରହିଛି, ତା ଉପରୁ ଯାହା ବି ହେଲେ କୋଶ୍ଚିନ୍ ଆସିବ। ତାପରେ ଦେଖ, ଯେଉଁ ଆମର ରହିଛି ସମୀପ ଦୃଷ୍ଟିଦୋଷ, ଦୂର ଦୃଷ୍ଟିଦୋଷ, ତାପରେ ମଧ୍ୟ ଲଙ୍ଗ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ତାକୁ ଭଲ ଭାବରେ କଭର କରିକି ଯିବ। ବୁଝିପାରିଲ? ନେକ୍ସଟକୁ ଯିବା। ବୁଝିପାରିଲ ପିଲେ, ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଆସୁଛି? ତେଣୁକରି ତାକୁ ଭଲ ଭାବରେ ଲେଖିକିରି ଅଭ୍ୟାସ କରିବ। ଆଉ ଜୀବ ବିଜ୍ଞାନ ଲଙ୍ଗ କୋଶ୍ଚିନ୍ ପଢ଼ିଦେଇ ଲେଖିଦେବା ସହଜ ହେବ। ଆକୁ ତୁମେ ପଢ଼ିକି ଯାଇଥିବ, ଏ ଦରକାର ପଡ଼ିଲେ ଟିକେ ଅଲଗା ପ୍ରକାର ବୁଲେଇ ଚୁଲେଇ ପକେଇଥିବ, ତାକୁ ତୁମେ ଆଡ଼ଜଷ୍ଟ କରିକି ଲେଖିବାକୁ ପଡ଼ିବ। କିନ୍ତୁ ଜୀବ ବିଜ୍ଞାନରେ କିଛି ନାହିଁ, ଯେଉଁଟା ପଢ଼ିକି ଯାଇଥିବ ସେଇଟା ହିଁ ଲେଖିବ। ବୁଝିପାରୁଛ? ତାପରେ ଦେଖ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଆଲୁମିନିୟମ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟାର ସମତୁଲ ରାସାୟନିକ ସମୀକରଣ ସୂଚାଅ। ବୁଝିପାରୁଛ? ତାପରେ ପିଲା ଦେଖ, ଧାତବ ଅକ୍ସାଇଡ୍ ଅମ୍ଳ ସହିତ ଓ ଧାତବ ଅକ୍ସାଇଡ୍ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହୁଏ? ଉଦାହରଣ ଦେବା ବୁଝାଅ। ଦ୍ୱିତୀୟ ବିଷୟ ଯେଉଁଟାକି ଅମ୍ଳ କ୍ଷାରକ ଲବଣରୁ ଆସୁଛି। ତାପରେ ଦେଖ, 3 ମାର୍କିଆ ପ୍ରଶ୍ନ ପିଲେ କେଉଁଭଳି ଆସୁଛି। ଏଇ ଟାଇପ୍ର ଯେଉଁ ପ୍ରଶ୍ନ ରହିଛି ଦେଖ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ସୂର୍ଯ୍ୟ ଲାଲ ଦେଖାଯାଏ, ମାତ୍ର ମଧ୍ୟାହ୍ନରେ ଧଳା ଦେଖାଯାଏ କାହିଁକି? ପ୍ରତ୍ୟେକ ପରିଘଟଣାର କାରଣ ବୁଝାଅ। ସେଇ ଲାଷ୍ଟ ଚାପ୍ଟର ଯେଉଁଟା, ମାନେ ହାଫ୍ ଇୟରର ଲାଷ୍ଟ ଚାପ୍ଟର ଯେଉଁଟା, ସେଇଥିରୁ ଆସିଛି। ତାପରେ ପିଲେ ଦେଖ, କଲି ଚୂନର ରାସାୟନିକ ସଂକେତ କ'ଣ? ଏହା କିପରି ପ୍ରସ୍ତୁତ ହୁଏ? ଏହାର ସମତୁଲ ସମୀକରଣଟି ଲେଖ। କିମ୍ବା ଖାଇବା ଲୁଣରୁ କିପରି ବ୍ଲିଚିଂ ପାଉଡ଼ର ଓ ଖାଇବା ସୋଡ଼ା ପ୍ରସ୍ତୁତ ହୁଏ, ରାସାୟନିକ ସମୀକରଣ ସହ ଲେଖ। ପିଲାମାନେ ଦେଖ, ତମମାନଙ୍କୁ ମୁଁ ଏବେଠୁ କହିଦେଉଛି, ଖାଇବା ସୋଡ଼ା, ଧୋଇବା soda, bleaching powder, plaster of Paris, ତାକୁ ଭଲ ଭାବରେ ପଢ଼ିକି ମନେ ରଖିଯିବ। ତା ଉପରୁ କୋଶ୍ଚିନ୍ ତୁମେ ପରୀକ୍ଷାରେ ପାଇଯିବ। ବୁଝିପାରୁଛ? ଯେମିତି ଏଠି ଗୋଟେ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍, 3 ମାର୍କିଆ ହଉ, 2 ମାର୍କିଆ ହଉ, ଆଉ 1 ମାର୍କିଆ ତ ତାର ସଂକେତ ସବୁ ସେଟା ସବୁ ଏକ୍ଜାମ୍ରେ ଆସେ। ବୁଝିପାରିଲ? 3 ମାର୍କିଆ କେମିତି କ'ଣ କୋଶ୍ଚିନ୍ ପଡ଼ୁଛି, ସେଇଭଳି ଭାବରେ କ'ଣ କର, ପ୍ରତ୍ୟେକ ବିଷୟରୁ ଯେଉଁ ତୁମ ପାଖରେ ଯେଉଁ ଟେଷ୍ଟ ପେପର୍ ଅଛି ବା ଯେଉଁ ନୋଟ୍ସ ଅଛି, ତାକୁ ତ ଭଲ ଭାବରେ ପଢ଼। ସରିଲା, 3 ମାର୍କିଆ ପ୍ରଶ୍ନ କେମିତି ଆସୁଛି ଦେଖିଲ। ବର୍ତ୍ତମାନ 2 ମାର୍କିଆ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 2 ମାର୍କିଆ ପ୍ରଶ୍ନ, ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହନ୍ତି? ଆର ଗୋଟିଏ ଉଦାହରଣ ଦିଅ। ପିଲା, ପ୍ରଥମ ବିଷୟରେ ଯେତିକି ବି ରାସାୟନିକ ସମୀକରଣ ରହିଛି ବା ରାସାୟନିକ ପ୍ରତିକ୍ରିୟା ରହିଛି, ତାକୁ ଭଲ ଭାବରେ କଭର କର। ରାସାୟନିକ ପ୍ରତିକ୍ରିୟା ଯେତେକ ରହିଛି, ତାର ସମୀକରଣ ସହ ତାକୁ ଭଲ ଭାବରେ କଭର କର। ଆଉ ଜାରଣ ବିଜାରଣ ଉପରୁ ମଧ୍ୟ କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍।
ତାକୁ ବେସ୍ କରିକି 2 ମାର୍କିଆ କୋଶ୍ଚିନ୍ ବି ହେଉଛି, ତେଣୁକରି ତାକୁ ଭଲ ଭାବରେ କଭର କରିବ। ବୁଝିହେଲା? ଅବତଳ ଦର୍ପଣର ଆଭାସୀ ପ୍ରତିବିମ୍ବ କିପରି ଗଠନ ହୁଏ? ଏଇଟା ପିଲେ ସହଜ ଅଛି, ତୁମେ ଆକୁ ସହଜରେ କରିନେଇପାରିବ। ତାପରେ ଦେଖ, ଆଲୁମିନିୟମ ଲୁହାଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଲେ ମଧ୍ୟ ଲୁହାଠାରୁ କମ୍ ସଂକ୍ଷାରିତ ହୁଏ କାହିଁକି? ପିଲାମାନେ, ତାର କିମ୍ବା ପ୍ରଶ୍ନଟା ଦେଖ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଗୋଟିଏ ବିଦ୍ୟୁତ ଅଗ୍ରଠାରୁ ଉତ୍ପନ୍ନ ଗ୍ୟାସର ଆୟତନ ଅନ୍ୟ ଅଗ୍ରଠାରୁ ଉତ୍ପନ୍ନ ଗ୍ୟାସ ଆୟତନ ଦୁଇଗୁଣ କାହିଁକି? ପିଲାମାନେ, ଅନେଷ୍ଟଲି ସାଧୁତା ସହିତ କହିବ, ଏ ଯେଉଁ କୋଶ୍ଚିନ୍ଟା ତୁମେ ଦେଖୁଛ, କେତେ ବୁଲେଇ ବାଙ୍କିକି ସବୁ କୋଶ୍ଚିନ୍ ପକେଇଛି। ଏଇଭଳିଆ କୋଶ୍ଚିନ୍ ପକେଇଲେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆଭରେଜ୍ ପିଲା ମାନେ ଯେଉଁମାନେ ବହୁତ ଭଲ ଷ୍ଟାଣ୍ଡାର୍ଡ଼, ସେଇମାନେ ହିଁ ମିନିମମ୍ 20 ମାର୍କ ରଖିପାରିବେ 25ରୁ, ନହେଲେ ଆଉ ସମସ୍ତେ 10 ଅଣ୍ଡର ରଖିବେ, ମାନେ 10 ତଳେ ରଖିବେ। କାହିଁ ବୁଝିପାରୁଛ ନା ନାହିଁ? ତେଣୁକରି ଭଲ ଭାବରେ କଭର୍ କରିବାକୁ ହିଁ ତୁମକୁ ପଡ଼ିବ। ଏଇଟା ତୁମେ କରିଦେବ। ପାରଦର ସଲଫାଇଡ଼ର ଓର୍ ନାମ କ'ଣ? ଏହାର ରୋଷ୍ଟିଂ ପଦ୍ଧତିକୁ ସମୀକରଣ ସହ ବୁଝାଅ। ଯିଏ ଭଲ ଭାବରେ ଡିଟେଲ୍ସ ପଢ଼ିଥିବ, ଏଟାକୁ ସେ କରିନେଇପାରିବ। ନହେଲେ ନାହିଁ, ଏକ ଧଳା ରଙ୍ଗର ଯୌଗିକ ଯାହାକି ଏକ ମୃଦୁ ଅସଂକ୍ଷାରକ କ୍ଷାରକ, ଏହି ଯୌଗିକଟିକୁ ରନ୍ଧନକୁ ଦ୍ରୁତରେ କରିବା ପାଇଁ ବ୍ୟବହାର କରାଯାଏ। ଏହି ଯୌଗିକଟି କିଏ? ବୁଝିପାରିଲ? ତାପରେ ଦେଖ ପିଲେ, ଇଏ ତ ଆମର ପ୍ରୋବ୍ଲେମରୁ ଆସିଛି କୋଶ୍ଚିନ୍, ବୁଝିପାରୁଛ ଟି? ପ୍ରୋବ୍ଲେମ୍ ବେସ୍ର କୋଶ୍ଚିନ୍ ଆସିଛି 2 ମାର୍କର। ତେଣୁକରି ତମ ପାଖରେ ଯଦି ବୁଝିଛ ଭଲ ଭାବରେ, ତାହେଲେ ତାକୁ ବି ମଧ୍ୟ ଟିକେ ଆଉ ଥରେ ପ୍ରାକ୍ଟିସ୍ କରେଇ ନେବ। ପିଲାମାନେ, ତୁମକୁ ଆଗରୁ କହିଥିଲି, ଏବେ ବି କହୁଛି, ଆଉ ଥରେ କହି ରଖୁଛି, ଭୌତିକ ବିଜ୍ଞାନ ତୁମେ ପରୀକ୍ଷାରେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛ, ତେଣୁକରି ତାକୁ ଟିକେ ଭଲ ଭାବରେ କଭର୍ କର। ବୁଝିପାରୁଛ ନାହିଁ? ଆଉ ସେଇଭଳି ଇତିହାସ ଭୂଗୋଳକୁ ମଧ୍ୟ ଡିଟେଲ୍ସରେ ପଢ଼ ବହୁତ ଭଲ ଭାବରେ, ନଚେତ୍ ନାହିଁ ତୁମର ପରସେଣ୍ଟେଜ୍ କମିବ। ବୁଝିପାରୁଛ ନା ନାହିଁ? ଯେଉଁ ପିଲାମାନେ କଥା ମାନନ୍ତି, ନିହାତି ଭାବରେ କଭର୍ କରିକି ଯାଆନ୍ତି, ସେମାନେ କ'ଣ କୁହନ୍ତି, ସୁବିଧା ପାଆନ୍ତି। ବୁଝିପାରୁଛ? ପୂର୍ବରୁ ପିଲେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇ ଦିଆଯାଇଛି। କିଛି ପ୍ରେସର୍ ନିଅନି, ଯାହା ବି ପଢ଼ିଛ, ଯେତିକି ପଢ଼ିଛ, ବହୁତ ଭଲ ପଢ଼ିଛ ଭାବିକି ଆଉ ଆଗକୁ କ'ଣ କ'ଣ ପଢ଼ିନ, ଆଗ ସେଇଟାକୁ ମାଇଣ୍ଡ ମେକଅପ୍ କର ଯେ ଲଙ୍ଗ କୋଶ୍ଚିନ୍ ଆମେ କ'ଣ କ'ଣ ପଢ଼ିବା। ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଜୀବ ବିଜ୍ଞାନର 5ଟା ଖଣ୍ଡେ, 10ଟା ଖଣ୍ଡେ ପଢ଼। ବୁଝିପାରୁଛ ଟି? ଜୀବ ବିଜ୍ଞାନର, ଭୌତିକ ବିଜ୍ଞାନର ପଢ଼, 2 ମାର୍କିଆ ପଢ଼, 3 ମାର୍କିଆ ପଢ଼। ଆଉ ଯଦି ଗୋଟେ କାମ କରିବ, ଯଦି ତୁମ ଲଙ୍ଗ କୋଶ୍ଚିନ୍ ସବୁ ବିଷୟରେ ପଢ଼ି ଦେଉଛ, ଆଉ 2 ମାର୍କିଆ, 1 ମାର୍କିଆ, 3 ମାର୍କିଆ କିଛି ପଢ଼ିବାର ଆବଶ୍ୟକତା ନାହିଁ। ବୁଝିପାରୁଛ? ଯେତେ ସାରା ଲଙ୍ଗ କୋଶ୍ଚିନ୍ ଦେଇଛି ଟିଭି ଡବୁଲରେ, ତୁମେ ଯଦି ତାକୁ ଭଲ ଭାବରେ ପଢ଼ିଦେଲ, ତାହେଲେ ତୁମକୁ ଆଉ କିଛି ପଢ଼ିବାର ଆବଶ୍ୟକତା ନାହିଁ। 2 ମାର୍କିଆ, 3 ମାର୍କିଆ ପଢ଼ିବାର ନାହିଁ। ଆଉ ଗୋଟେ କଥା ପିଲେ ତୁମମାନଙ୍କୁ କହୁଛି, ଜୀବ ବିଜ୍ଞାନ ପାଇଁ, ଜୀବ ବିଜ୍ଞାନ ଯେତିକ ପାର୍ଥକ୍ୟ ଦଶା ରହିଛି, ଯେତିକ ପାର୍ଥକ୍ୟ ଦଶା ରହିଛି, ତାକୁ ଭଲ ଭାବରେ କଭର କରିବ। ଆଉ ଜନନ ବିଷୟରୁ ଯାହା ବି ହେଲେ ତୁମେ ଲଙ୍ଗ କୋଶ୍ଚିନ୍ ଫେସ୍ କରିବ ଏକ୍ଜାମ୍ରେ। ବୁଝିପାରୁଛ ଟି? ସମବିଭାଜନ, ଅର୍ଦ୍ଧବିଭାଜନ, ଏମିବାର ପାରମ୍ପରିକ କ'ଣ ମାନେ ପ୍ରାକୃତିକ ମୃତ୍ୟୁ ନାହିଁ କାହିଁକି, ଏମିବାର ଦ୍ୱିବିଭାଜନ, ବହୁବିଭାଜନ ବର୍ଣ୍ଣନା କର। ବୁଝିପାରୁଛ ଟି? ଏଇ ଟାଇପ୍ର କୋଶ୍ଚିନ୍ ସବୁ ତୁମର ଆସିବାକୁ ଯାଉଛି। ତାପରେ ଆମର ହୃତ୍ପିଣ୍ଡ ଯେଉଁ ପରିବହନ ରକ୍ତ ସଞ୍ଚାଳନ ଯେଉଁ ରହିଛି, ପରିବହନ ସଞ୍ଚାଳନ ବିଷୟ, ତା ଉପରେ ଲଙ୍ଗ କୋଶ୍ଚିନ୍ ଆସିବ। ବୃକକ ବିଷୟ, ନିୟନ୍ତ୍ରଣ ସମନ୍ୱୟ, ମସ୍ତିଷ୍କ, ଏରା ସବୁ କୋଶ୍ଚିନ୍ ତୁମର ଆସେ। ତେଣୁ ତାକୁ ମଧ୍ୟ ଭଲ ଭାବରେ ତୁମେ କଭର କରିନେଲେ କିଛି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି।